ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍‌କେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ମୁଇଁ 1 ବଜେ ଭଏସ୍ ଓଭର୍ ଦଉଛେଁ, ତାରପରେ 4-5 ବଜେ ଯେତେବେଲେ ଯିବା ଅପଲୋଡ଼ କରିବି। ଆଉ ଆଜି ନିକେ ଗୁରୁବାର, ସୁଦଶା ବ୍ରତ ପଡ଼ିଛେ, ଆମେ ସମସ୍ତେ କରିଛୁଁ। ଆର୍ ଏଇ ସୁଦଶା ବ୍ରତ ଉପଲକ୍ଷେ ସବୁ ଲୋକେ, ସବୁ ଆମର ଲେଡ଼ିଜ୍ ମାନକେ ବହୁତ ସାରା ଶୁଭେଚ୍ଛା ଜଣାଉଛେଁ। ଆରୁ ସମସ୍ତଙ୍କର ଘରେ ମା ଲକ୍ଷ୍ମୀ ଧନ ସମ୍ପଦ ଭଣ୍ଡାର ପୂର୍ଣ୍ଣ କରିଦଉନ୍। ତା ଛଡ଼ା ନେଇକି ଆଜି ଦଶମୀ, ଆମର କଳାହାଣ୍ଡିରେ କେତେ ଜାଗାରେ, ଯେନ୍ ଜାଗାରେ ମାନେ ରାଜା ରଜା ଶାସନ ଚଲୁଥିଲା, ସେ ଜାଗା ମାନଙ୍କୁ ଆଜି ଏକା ନୂଆ ଖାଉଛନ୍, ଯେନ୍ତାକି ରାମପୁର ବୋଧେ କାଲି ଖାଇଲେ ବୋଲୁଛନ୍ ତ, ଭବାନୀପାଟଣା, ଆମ ରାମପୁର, ତାପରେ ଏଇଟା ଯେନ୍ ଜୟପାଟଣା, କେନ୍ କେନ୍ ଖାଉଛନ୍ ସେମାନକେ। ସରିଲେ ଇ ବର୍ଷ ନୂଆଖାଇ ସରିଲା, ଆମ ନୂଆଖାଇ ତ ସରିଲା ନା, ତାପରେ ଫେର୍ ଆର ବର୍ଷ ଯାଇକି ନୂଆ ଖାଇମା, ଫେର୍ ସେ ଇ ନୂଆଖାଇ ଦିନକେ ଫେର୍ ଅପେକ୍ଷା କରବାକେ ପଡ଼ବା। ଆଉ ନିକେ ଆଜି ଆମେ ବ୍ରତ କଲୁ, ମନ୍ଦିରେ ବି ନେଇ କରି, ହେଲେ ଆଙ୍କି ଆର୍ ମୁଇଁ ଆମର ଚଉରା ଗଛ ତଲେ କଲୁ, ଆଙ୍କି, ମା, ମୁଇଁ। ଆଉ ମୁଇଁ ଖାଲି ପୂଜା କରବାଟା ନେଇ ଦେଖାବାର୍, ଇଏ ବ୍ରତ ଶୁଣବାରଟା ଖାଲି ସେ ଗୋସେଇନୁ। ତାପରେ ଏଇ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ। ପୂଜା ସମସ୍ତେ ସମାନ କରସୁଁ, ବାକି ଯେନ୍ ଆଡ଼େ ଯେନ୍ତା କରି କରୁଛନ୍ ଗୋସେଇଁ କି ଘରର ଲୋକ୍, ସେନ୍ତା କରି କରବାକେ ପଡ଼୍ସି। ଆଉ ସେଟା ଏକା ଠିକ୍ ସେ ନିୟମ କାନୁନ ହିସାବେ। ତାପରେ ଆପଣମାନେ କେନ୍ତା କରି କରସନ୍ ଯେ ସେଟା ବତାବେ, ଆମେ ଇନ ଏନ୍ତା କରସୁଁ। ମୋର୍ ମା ଘର୍ ଆଡ଼େ ବି ନିକେ ଅଲଗା କରି କରସନ୍। ଆଉ ଦେଖୁନ୍ ଏଟାକେ, ମୁଇଁ ସବୁ ପୂଜା ପୂଜି କରି ସାରଲି ଆରୁ ଏବେ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହେସି ବୋଲି ଆଉ ବତଉଛେଁ। ତ ସକାଲୁ ଉଠଲୁ, ଉଠିକିରି ମୋର୍ ସେ ଗ୍ରାଇଣ୍ଡର୍ ଖରାପ ହେଇଯାଇଛେ ବୋଇଲେ ଚାଉଲ୍ ବତୁରେଇ କରି ସେ ଘୁର୍ନାନ ଟିକେ କରି ଘୁର୍ଲୁ ଆରୁ ତାପରେ ପିଠା ପୁଠି ଝୋଟି ଫୁଟି ଦେଲା ବୋଲିକି ନିକେ ଝୋଟି ଫୁଟି ପୂଜା କରବାରଟା ହେତେ ଟାଇମ୍ ନାଇଁ ଲାଗେ, ବାକି ଝୋଟି ଇଆଡ଼େ ସେ ଖଞ୍ଜବା ବେଳକୁ ବହୁତ ଟାଇମ୍ ଲାଗ୍ସି। ହେଟା କରି କରି ତା ପିଠା ଗଲା, ପିଠା ମଣ୍ଡା କଲା ବେଳକେ ତାପରେ ଇଆଡ଼େ ସେ ଗୋସେଇଁ ଆସି ଯାଇଥିଲେ, ସେମାନଙ୍କର ପୂଜା ସାରିକରି ଫେର୍ ଘରେ ରନ୍ଧାବଢ଼ା ସାରିକରି ଏବେ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହଉ ଦେଖୁନ୍, ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆଉ ପ୍ଲିଜ୍ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନି କର, ସବସ୍କ୍ରାଇବ୍ କରି କରି ଦେଖୁନ୍। ଏବେ ନୂଆଖାଇ ସରଲା କି ଏଥର ସବୁ ପୂଜା ପାଠ ଓଷା ବ୍ରତ ଚାଲବା ଗୋଟେ ବର୍ଷ ପର୍ଯ୍ୟନ୍ତ। ଆଉ ଆମେ ଏ ପୂଜା ପାଠରେ ତାର୍ ମଜା ନେମା, ବହୁତ ଆଡ଼ମ୍ବର ସହିତ ପାଳନ କର୍ମା। ଇ ବର୍ଷ ବହୁତ ଭଲରେ ଆମେ ସବୁ ପୂଜା ପାଠ କଲୁ, ନାଇକି କୋରୋନା ଫେର୍ ସେ ନି ଆସିକରି ଆମକୁ କେନ୍ସିରେ ବୋଲେ ଇଏ କଟକଣାରେ ରହିବାର୍କେ ନି ପଡ଼ୁ। ଆଉ ଦେଖୁନ୍, ଏ ଭିଡ଼ିଓକେ ଏନ୍ଜୟ କରୁନ୍।
ଆଉ ତିନି ଥର କରିଦିଅ। ଆଉ ଦୁଇଟା ଚୁହ୍ନା ଦେଇଦିଅ। ସିନ୍ଦୁର ଟିକେ।
ଚନ୍ଦନ କେନ ଅଛି? ପେଡୁଆ ଚନ୍ଦନ ପେଡୁଆ। ଚନ୍ଦନ ପେଡୁଆ ରେ, ଚନ୍ଦନ ଘୁରବାଟା।
ଅପବିତ୍ରଂ ପବିତ୍ରୋ ବା ସର୍ବଗସ୍ତଂ ଗତୋ ବା ଯସ୍ପୃନ୍ତି ପୁନରିକାକ୍ଷଂ ସଭାବ୍ୟଭ୍ୟନ୍ତରଶୁଚି ପାପं ପାପକର୍ମଣାं ପାପତ୍ମ ପାପସମ୍ଭବं ତ୍ରାହି ମାं ପୁନରିକାକ୍ଷଂ ସର୍ବପାପୋ ହରୋ ହରେ ନମୋ। ଇଟା ଜଳ ପବନ ମାରୁଛେ, କାଁ କରିବ? ବିଷ୍ଣୁଭ୍ୟଂ ନମଃ। ଓಂ ଭୂରସି ମନ୍ତ୍ରସ୍ୟ ସିନ୍ଧୁଦୀପରୋଷି ଭୂମିସ୍ୱସ୍ତଂ ବିନିଯୋଗ ଭୂରସି ଭୂମିରସି ଦ୍ୱିତୀରସି ବିଶ୍ୱଧାୟ ବିଶ୍ୱାସୁ ମନସ୍ପଂ ଦତ୍ରୀ ପୃଥିବଚ ସଦା ସଦନମସି ବରୁଣେଶ୍ୱରଦୁଂ ସଦା ସଦନମସି ଦିଭ୍ୟଂ ନମଃ। ଗଙ୍ଗାଦ୍ୟ ସରସ୍ୱତୀ ସର୍ବସମୁଦ୍ରଞ୍ଚ ସରାଂସିତଃ ଆୟନ୍ତେ ୟଜମାନସ୍ୟ ଧୃତକାୟ ଗଙ୍ଗେଶ୍ଚଂ ଯମୁନେ ଚୈବଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପୁଷ୍କରିଣୀ ଚ। ଏତାନି ପୁଣ୍ୟ ଧର ଫୁଲଜଲ ଧର। ଏତାନି ପୁଣ୍ୟତୀର୍ଥାନି କାଲେ ଭବନ୍ତୁ। ଓಂ କଲଶସ୍ୟ ମୁଖେ ରୁଦ୍ରः କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ ଦେ ଚୈବ ବ୍ରହ୍ମା ମଧ୍ୟ ମାତୃଣା ଶ୍ରୁତାः କୁକ୍ଷସ୍ଥ ସାଗର ସପ୍ତ ସପ୍ତଦୀପଶ୍ଚ ମେଦିନୀ ଉଦରେ ସର୍ବଚିନ୍ତାନି ଚିନ୍ତୟତି ପ୍ରବର୍ଜିତାत्। ଓಂ ଘଟସ୍ତ୍ରଂ ଓಂ ସ୍ଥିରୋ वरं रुद्रः କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ ଦେହେ ଚୈବ ବ୍ରହ୍ମା ମଧ୍ୟ ମାତୃଣା ଶ୍ରୁତାः କୁକ୍ଷସ୍ଥ ସାଗର ସପ୍ତ ସପ୍ତଦୀପଶ୍ଚ ମେଦିନୀ ଉଦରେ ସର୍ବଚିନ୍ତାନି ଚିନ୍ତୟତି ପ୍ରବର୍ଜିତ। ଓಂ ଗଣନନ୍तं ଗଣପତିः ହବାମହେ ଗଣନନ୍तं ଗଣପତି वरुणेस्पतम नमसि वरुणेश्वरदु सदा नमसि वरुणदेवताय नमः। यमण्डलपूजास्थाने इदं अत्राय गच्छ। ओं इदं इन्द्रादशिदिगपालाय ग्रामदेवता इष्टदेवताः कुलदेवतायं यमण्डलपूजास्थाने इदं अत्राय गच्छ। य गच्छ यतिष्ठं य सन्निधि भव। गणपत्यादि पञ्चदेवतायं आसन नमः। ओं गणपत्यादि पञ्चदेवतायं पदासन नमः। गणपत्यादि पञ्चदेवतायं अर्घ्यं स्वाहा। गणपत्यादि पञ्चदेवताय गन्धुर्नमः। गन्धद्वारद्रादष्टा नित्यपुष्टं करिषिणीश्वरि सर्वभूतात्मं स्वामी उपयश्रियं गन्धुर्नमः। इदं धूपं स्वाहा। दीपं स्पदाः नासाग्रधूपं चक्षुमे दीपं स्पदाः धूपं दीपं ति दुर्वाभद्रपुष्पाणि आयुर्देहि जसुदेहि शृङ्देहि त्वमेव चं पुत्रपौत्रं चं देमं गणनायकं गणपतिदेवतायं तव चरणारविन्दे भक्तिपुष्पाञ्जलि तुभ्यं समर्पयामि। यस्या लग्नस्थितिमिगाः सिन्धुसागरगङ्गाः कुक्षु समुद्रं च सरांसि ବୋଲେ ମନେ ସୁମରିଲେ ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରେ ଯେ ପାଣି କୁମ୍ଭେ ଆଣିବାକୁ ଗଲେ ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ପେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ହୋଇଲା। ବ୍ରତ ନ ଦେଖିଣ ସେ ହୋ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା। ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଘୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଲେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏତୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା। ମୃଗୟା ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛି ବଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ। ଏ ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହେ, ଏ ମୋହର ଦୁଃଖକୁ ବାବୁ ପାଇବୁ କି ଫେରି? ନଳ ରାଜା ବୋଇଲେ ଯେ ଦୁଃଖ ତୋହର ମୋ ଆଗେ କହିଲେ ତାହା କରିବ ଦୂର। ଏହା ଶୁଣି ବ୍ରାହ୍ମଣୀ ବୋଇଲେ, ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା। ମୋର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେ ବ୍ରତ ଗୋଟି ମତେ ଦେବ ହେ ନୃପତି। ଏହା ଶୁଣି ମହାରାଜା ସନମତ କଲେ। ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟେ ଚଲିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପତି ଅନ୍ତପୁରକୁ ଗମନ କଲେ କତଳତେ। ହେ ରାଣୀକୁ ଯାଇଣର ନଳ ରାଜା ଯେ କହିଲେ, ଆମକୁ ଏକ ମାଗୁଣି ଦେବ କି ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ସ୍ତବ୍ଧ ହୋଇଲେ। ଆମକୁ କିଏ ମିଳିବ ଦେବ ହିଁ ବୋଇଲେ। ନଳ ରାଜା ବୋଇଲେ, ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି। ନୈବ ଜାନାମି ପୂଜାର୍ଚनं ପୂଜା ଭକ୍ତି ନ ଜାନାମି କ୍ଷମସ୍ୱं ପରମେଶ୍ୱରं ଲକ୍ଷ୍ମୀନାରାୟଣାୟ ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ତୁଭ୍ୟं ସମର୍ପୟାମି। କଲ୍ୟାଣ ହରି କଲ୍ୟାଣ।
ଯା ରେ, ଚୌକାନ।
ତୋର ବାପା ଡାକସି ରେ।
କାଣା ଗୋ? ମୁଇଁ ନା ଅଛେ। ତୋ ଶ୍ରୀ ବାଲା କେ ଡଡୁଛୁ ବୋଲେ ମୁଇଁ ଯେ। ଚଲ, ଚଲ, ଚଲ। ଖେଲ।
ମୁଇଁ ତ କଳାହାଣ୍ଡିର ବହୂ। ମୁଇଁ ତ କଳାହାଣ୍ଡିର ବହୂ। ହଁ, ମୁଇଁ କଳାହାଣ୍ଡିର ବହୂ।